ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗଡୁନି ବସ୍। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ବସିଛନ୍ତି ଯାତ୍ରୀ।
କେଉଁ ବସ୍ ଆସିବ, ଟିକେଟ୍ ନାହିଁ, ଯଦି ଆସିବ ଯିବ, ନହେଲେ ନାହିଁ। ଆଉ ସକାଳଠୁ ଆମେ ହଇରାଣ ହେଇକି ଅଛୁ।
କଳିଙ୍ଗ ହାର୍ବର ମେଳା ପଡ଼ିଛି ବ୍ରହ୍ମପୁରରେ, ଷ୍ଟଲ୍ ନେଇଛୁ, ବୁକିଂ କରିଦେଇଥିଲୁ, ବାଧ୍ୟ ହେଇକି ଯିବୁ। ଆଜି ଷ୍ଟଲ୍ ଖୋଲୁଛି, ଯାଇପାରୁନୁ। 2 ଦିନ ହେଲା ଷ୍ଟଲ୍ ଖୋଲିଲାଣି, କେମିତି ପହଞ୍ଚିବୁ ବୋଲି ଚେଷ୍ଟା କରୁଛୁ ଆଉ।
ମୁଁ ବି ମେଡ଼ିକାଲ କାମରେ ଆସୁଛି। ଏମିତି ଯଦି ଗାଡ଼ି ଷ୍ଟ୍ରାଇକ୍ ହୁଏ, ତାହେଲେ ଯିବା ଆସିବା ପ୍ରୋବ୍ଲେମ୍ ହୁଏ ନା ଲୋକମାନଙ୍କ ପାଇଁ।
ମୁଁ ଅନଲାଇନ୍ ଟିକେଟ୍ କରିଦେଇଥିଲି ମ୍ୟାଡ଼ାମ୍।
ଯିବ ତ ବସ୍?
ଆଜ୍ଞା, କହୁଛନ୍ତି ତ, ମୁଁ ଜାଣିନି, ଦେଖିବା।
ଆମର ବସ୍ ମିଳୁନି କରଞ୍ଜିଆ ଯିବା ପାଇଁ। ଆମେ ନ୍ୟୁଜ୍ ଶୁଣି ନଥିଲୁ, ଏଇ ଆସିକି ଶୁଣିଛୁ ସବୁ, ଏସବୁ ଏମିତି ସବୁ ବନ୍ଦ କରାହେଇଛି।